ପ୍ରଚାର ମଇଦାନରେ ଟେଲିଷ୍ଟାର। ବଲାଙ୍ଗୀରରେ ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ଟେଲି ଅଭିନେତା ଅଭିନେତ୍ରୀ। ବଲାଙ୍ଗୀର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କ ପାଇଁ ଏହି ଅଭିନେତା ଅଭିନେତ୍ରୀ ପ୍ରଚାରରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଦୁସ୍ମିତା, ଜିନା, ଜୟା ଓ ରୁଦ୍ର। ଅନନ୍ତ ଦାସ ହେଉଛନ୍ତି ଅଭିନେତ୍ରୀ ବିଦୁସ୍ମିତାଙ୍କ ସ୍ୱାମୀ। ବଲାଙ୍ଗୀର ଲୋକସଭା ଆସନକୁ ବିଜେଡିର କଳିକେଶ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସମରେନ୍ଦ୍ର ମିଶ୍ର।
ବଲାଙ୍ଗୀରରେ ଯେତିକି ଖରାର ତାତି ବଢ଼ି ବଢ଼ି ଚାଲିଛି ତାପମାତ୍ରାରେ, ସେହିପରି ରାଜନୀତିରେ ପ୍ରଚାରର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ଦାସ ପାଇଁ ପ୍ରଚାର କରୁଥିବା ଓଲିଉଡ଼ର କିଛି ଅଭିନେତା ଏବଂ ଅଭିନେତ୍ରୀ। ତାଙ୍କୁ ପଚାରି ବୁଝିବା, ସେମାନେ ବଲାଙ୍ଗୀର ଆସିଛନ୍ତି ଏବଂ ବିଜେପି ପାଇଁ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ୍, ଆପଣ ବଲାଙ୍ଗୀର ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କାହା ପ୍ରଚାର କରିବା ପାଇଁ?
ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ଭାଇଙ୍କ ପାଇଁ ଆଜି ଏକାଠି ହେଇଛନ୍ତି। ସୋ ଯେମିତି ଆମେ ଜାଣିଛୁ କି ଲାଷ୍ଟ 5 ଇୟର୍ସରେ ବିଜେପି କ'ଣ କ'ଣ କରିଛନ୍ତି, 5 ବର୍ଷରେ ସମସ୍ତେ ଦେଖିପାରିଛନ୍ତି କି ବିଜେପି ଆମ ଦେଶକୁ କେତେ ଆଗକୁ ନେବାରେ ସମର୍ଥ ହେଇପାରିଛନ୍ତି। ତ ଲକ୍ଷେ ଲକ୍ଷେ ଲୋକଙ୍କର ଯେମିତି ଆଶା ଅଛି କି ବିଜେପି ଆମକୁ ଗୋଟେ ଆଗକୁ ନେଇକି ଯିବ ଏବଂ ମୋଦି ବାବୁଙ୍କର, ମୋଦି ସରକାରର ରାଜତ୍ୱରେ, ତାଙ୍କ ନେତୃତ୍ୱରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛେ। ତ ସେମିତି ଗୋଟେ ଯୁବପିଢ଼ି ଏବଂ ସାଧାରଣ ନାଗରିକ ହିସାବରେ ମୁଁ ବି ଚାହୁଁଛି, ମୋର ବି ଆଶା ଅଛି ଅବକି ବାର ମୋଦି ସରକାର।
ମ୍ୟାଡ଼ାମ୍, ଆପଣ ବଲାଙ୍ଗୀର ଆସିଛନ୍ତି। ବଲାଙ୍ଗୀର ଆପଣ ଦେଖୁଛନ୍ତି ତାପମାତ୍ରା ବହୁତ ଅଧିକ। ଏହି ତାପମାତ୍ରାରେ ଆପଣ ପଦ୍ମଫୁଲ ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ଆଜି ବିଦୁସ୍ମିତାଙ୍କ ପାଇଁ ଆସିଛୁ, ଯିଏକି ଆମର ଜଣେ ଭଲ ବନ୍ଧୁ। ତାଙ୍କ ସହିତ ଯିଏକି ଛିଡ଼ା ହେଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର ମେମ୍ବର କିମ୍ବା ଯିଏ ବି କୁହନ୍ତୁ କ୍ୟାଣ୍ଡିଡେଟ୍ ଅନନ୍ତ କୁମାର ଦାସ। ଅନନ୍ତ ଭାଇ ହେଉଛନ୍ତି ଜଣେ ଭଲ ମଣିଷ। ତାଙ୍କୁ ଆମେ ପର୍ସନାଲି ବହୁତ ଭଲ ଭାବରେ ଜାଣିଛୁ। ବଟ୍ ଆଜି ବିଜେପି ସହିତ ଆମେ ସାମିଲ ହେଇକି ତାଙ୍କ ପାଇଁ ପ୍ରଚାର କରିପାରୁଛୁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ନେତାମାନେ ବର୍ଷ ବର୍ଷ ଧରି ଶାସନ କରି ଆସିଛନ୍ତି, ତାଙ୍କ ସହିତ ଲଢ଼େଇ କରୁଛନ୍ତି ଅନନ୍ତ ଦାସ। ତ ଏଇଟା ହେଉଛି ଗୋଟେ ବଡ଼ ଜିତ୍ ମୁଁ କହିବି।
ଆପଣଙ୍କୁ ଲୋକେ ପର୍ଦ୍ଦାରେ ଦେଖୁଥିଲେ, ବର୍ତ୍ତମାନ ଆପଣଙ୍କୁ ଲୋକେ ନିଜ ପାଖରେ ଦେଖୁଛନ୍ତି। ତ ଆପଣ ଯେତେବେଳେ ଲୋକଙ୍କୁ ଅପିଲ କରୁଛନ୍ତି ପଦ୍ମଫୁଲ ପାଇଁ ଭୋଟ ଦେବା ପାଇଁ, କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଲୋକମାନେ ପର୍ଦ୍ଦାରେ ଦେଖୁଛନ୍ତି, ସେଇଟା ଆମ ଭାଗ୍ୟ। ଆଉ ଲୋକଙ୍କ ପାଖକୁ ଆମେ ଯାଇପାରୁଛୁ, ସେଇଟା ଆମ ଭାଗ୍ୟ। କାହିଁକିନା ସେ ଲୋକମାନେ ତ ଆମ ପର୍ଦ୍ଦା ଦେଖି ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି, ଆମେ ହେଇପାରୁନୁ, ଯେଉଁଟାକି ଲୋକଙ୍କ ପାଖକୁ ଆସିକି ହେଇପାରୁଛୁ, ସ୍ନେହ ମିଳିପାରୁଛି। ତ ଅପିଲର କଥା ଅଲଗା ଅଛି। ଜଣେ ସ୍ନେହର ଲୋକ ଯେଉଁମାନେ ଭଲ ପାଆନ୍ତି, ସେମାନେ ଅବଭିୟସଲି ଅପିଲ କରିବା ଦରକାର ନୁହଁ, ତାଙ୍କ ସିଏ ଶୁଣିପାରିବେ। ଆଉ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଲୋକଙ୍କ ଯାହା ଦୁଃଖ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ସେଇଟା ଯଦି ଆମ ଦ୍ୱାରା ହେଇପାରିବ, ଆମ ଦ୍ୱାରା ସକ୍ସେସ୍ ହେଇପାରୁଛି, ତ ତାଠୁ ବଡ଼ କଥା ଆଉ କିଛି ନୁହଁ।
ମ୍ୟାଡ଼ାମ୍, ଆପଣଙ୍କ ଦେଖୁଛନ୍ତି ଯେ ଆପଣଙ୍କର ସାଙ୍ଗମାନେ ଆସିଛନ୍ତି, ଯେଉଁମାନେ କଳାକାରମାନେ ଆସିଛନ୍ତି ଏବଂ ବଲାଙ୍ଗୀର ଜନସାଧାରଣଙ୍କୁ ଅପିଲ କରୁଛନ୍ତି। ଏମାନଙ୍କର ପ୍ରଚାର କେତେ ଫଳପ୍ରଦ ହେବ ଆପଣଙ୍କ ସ୍ୱାମୀ ପାଇଁ ଆଗାମୀ ଦିନରେ ଭୋଟ ପାଇଁ?
ପ୍ରଥମେ ସମସ୍ତଙ୍କୁ ଜୁହାର ଜଣାଇବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିନା, ରୁଦ୍ର, ଜୟାଙ୍କୁ କି ଏତେ ଖରାରେ ମଧ୍ୟ ତାଙ୍କର କିଛି ସ୍ୱାର୍ଥ ନଥାଇକିରି ସେମାନେ ପ୍ରଚାର କରୁଛନ୍ତି ମୋ ସ୍ୱାମୀ ଅନନ୍ତ କୁମାର ଦାସଙ୍କ ପାଇଁ, ସଙ୍ଗୀତା ସିଂଦେଓଙ୍କ ପାଇଁ। ଆଉ ସବୁଠୁ ମୂଳ କଥା ହେଉଛି, ତାଙ୍କମାନଙ୍କର ମକସଦ ମଧ୍ୟ ଅଛି, ତାଙ୍କ ମନରେ ବି ଅଛି କି ଏଠି ବିଜେପି ସରକାର ହେଉ, ମୋଦିଜୀ ପୁଣି ଥରେ ସରକାରକୁ ଆସନ୍ତୁ, ଓଡ଼ିଶା ସରକାର ବଦଲୁ ଆଉ ଓଡ଼ିଶା ସରକାର ମଧ୍ୟ ବିଜେପି ସରକାର ଆସୁ।
ବଲାଙ୍ଗୀରରେ ବର୍ତ୍ତମାନ ଗଳିରୁ ଗଳି ଏବଂ ଗାଁରୁ ଗଳି ସବୁଠୁ ପ୍ରଚାର କରୁଛନ୍ତି ଯେ ଲୋକେ ପଦ୍ମଫୁଲରେ ଭୋଟ ଦିଅନ୍ତୁ ଏବଂ ଅନନ୍ତ ଦାସ ସହିତ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ମଧ୍ୟ ବିଜୟ କରନ୍ତୁ। ଦେଖାଯାଉ ଆଗାମୀ ଦିନରେ ଲୋକେ ଏହି ପର୍ଦ୍ଦାର କଳାକାରମାନଙ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ଯିଏ ଅଛନ୍ତି ଆଗାମୀ ଦିନରେ ନିର୍ବାଚନର କଳାକାରମାନଙ୍କୁ କେଉଁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଜ୍ୟୋତ୍ସ୍ନାରାଣୀ ଦାସ, ବଲାଙ୍ଗୀରରୁ କନକ ନ୍ୟୁଜ୍।